Hello friends, good morning. ଦେଖନ୍ତୁ, ଏଇଟା ହେଉଛି ଉତ୍ତରା, ଏଇଟା ହେଉଛି ଉତ୍ତରା ଛକ। ଆମେ ବର୍ତ୍ତମାନ ଉତ୍ତରାରେ ଟିଫିନ୍ କରୁଛୁ। ଟିଫିନ୍ କରିସାରିଲୁଣୁ। ଆମର ଆଜି ପାର୍ଟି ଯାଉଛି ଅନୁଗୁଳ। ଅନୁଗୁଳ ଯିବ, ବହୁତ ଦୂର ବାଟ। ପ୍ରବଳ ଜୋରେ ଖରା ହେଉଛି ଆଜ୍ଞା। ଖରାରେ ଭଗବାନ, ମୁଣ୍ଡ ଦିହ କଣ ହେଇଗଲାଣି। ସକାଳୁ ସକାଳୁ ଏତେ ଖରାରେ ଏମିତି ଲାଗୁଛି, ଆଗକୁ ପୁଣି ଅଛି। ଗ୍ରୀଷ୍ମ ପ୍ରବାହଟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ଏ ପାନ ଦୋକାନରେ ଗୋଟେ ରହିଯାଇଛୁ, ପାନ ଖଣ୍ଡେ ଖାଇବୁ। ଏ ଛାଇରେ ଆମେ ସମସ୍ତେ ଠିଆ ହେଇଯାଇଛୁ ଟିଫିନ୍ ଖାଇ ଆସିକି। ମଉସା ତାଙ୍କର ପାନ ବନାଉଛନ୍ତି।
କଟକ, ଭୁବନେଶ୍ୱର, କଟକ, ଢେଙ୍କାନାଳ, କାମାକ୍ଷାନଗର, ସେଠୁ ପିପିଲି ଛକ ଦେଇ ଏକାଥରକେ କଣ୍ଟିଆ ପେପର ବାହାରିବ।
ସବୁ ଥଣ୍ଡା ସବୁ
କଣ୍ଟିଆ ପେପର।
ସବୁ ପ୍ରକାର ଥଣ୍ଡା, ପାଣି ବୋତଲ ସବୁ ଆଭେଲେବୁଲ୍ ଅଛି।
ଢେଙ୍କାନାଳ ଭିତରେ ପଡ଼ିବ।
ଏଇ ଗାଙ୍ଗୁରାମ ମିଷ୍ଟାନ୍ନ ଭଣ୍ଡାର। ଏଇଠି ବର୍ତ୍ତମାନ
ଆମେ ସିଆଡ଼କୁ
ଏଇଠି ଆମେ ଟିଫିନ୍ ଖାଇଲୁ। ଟିଫିନ୍ ଖାଇସାରି ଏଇଠି ଟିକେ ଚା ଆଉ ଖଣ୍ଡ ଖଣ୍ଡ ପାନ। ହରି ଭାଇ ଆମର ପାନ ସମସ୍ତଙ୍କୁ ଦଉଛନ୍ତି। ନିଜେ ବି ପାନ ଧରିଲେନି ଖାଇବେ ବୋଲି। ତାଙ୍କ ପାନ ଖାଇବା ଷ୍ଟାଇଲଟା ଟିକେ ଦେଖିଲେ।
ଏ ଯୋଉ ଏମ୍ 6 କ୍ରସିଂ ମନ୍ଦିର, ଏମ୍ ଯୋଉ ତେଲ ଟାଙ୍କି କରରେ ଗଲେ ବାହାରିବ ସେଇ ଜାଗାକୁ। ସେଇ ଜାଗାଟାକୁ ମନେ ପକେଇଲେ ପହଞ୍ଚିଲା। ସେଠି ଗଲେ ଯୋଉ ସେ ରୋଡ
ଛୁଆକୁ ତାଙ୍କର ଖୁସିରେ ଡ୍ୟାନ୍ସ କରୁଛନ୍ତି ଆମ ବସ୍ ଡ୍ରାଇଭର।
ହଁ, ସେ ଯୋଉ କର, ହଁ, ସେ ରୋଡଟା କର।
ଆମକୁ ବହୁତ ବାଟ ଯିବାର ଅଛି। ଏ ଭଗବାନ, କି ଖରା ହେଉଛି! ମୁଣ୍ଡ ଦେହ ଜଳି ଯାଉଛି ପୁରା ଏ ଖରାରେ। ତ ସକାଳୁ ଏତିକି ଜୋରେ ଖରା ହେଉଛି, ତାପରେ ଆଗକୁ ଆହୁରି ଅଛି। କେତେ ଜୋରେ ଗ୍ରୀଷ୍ମ ପ୍ରଭାବ ହେଉଛି। ଏଇଟା ମଣ୍ଡପଟା, କମ୍ପ୍ଲେକ୍ସଟା। ଆମ ବସ୍ଟା ବର୍ତ୍ତମାନ ସେଠି ଠିଆ ହେଇଛି, ସେଇଠି ରଖିଛି ଆମ ବସ୍ଟା। ଏଟା କମ୍ପ୍ଲେକ୍ସଟା, ମାର୍କେଟ କମ୍ପ୍ଲେକ୍ସଟା। ବର୍ତ୍ତମାନ ବିଲ୍ ଖାଇବା ପାଇଁ କଣ୍ଟିଆ ବସରେ ଗୋଟେ ଢାବାକୁ ଚାଲି ଆସିଛୁ। ଗରମ ଏତେ ଜୋର ହେଉଛି, ସମସ୍ତେ ଖାଉଛନ୍ତି କ'ଣ ପଖାଳ, କିନ୍ତୁ ମୋ ଦେହ ଭଲ ନାହିଁ, ମୁଁ ପଖାଳ ଖାଇବିନି। ମୋ ପାଇଁ ଆସିଗଲା ମିଲ୍। ଦେଖନ୍ତୁ ମୋ ପାଇଁ କ'ଣ ଆଇଟମ୍ ସବୁ ଆସିଛି। ଅନ୍ଧାର ହେଉଛି, ତଥାପି ଭାତ, ଡାଲି, ଭଜା, ଭେଣ୍ଡି ଭଜା, କାକୁଡ଼ି ସାଲାଡ଼, ସବୁଥିରୁ ଟିକେ ଟିକେ ଦେଇଛନ୍ତି, ମିକ୍ସ କରି ସବୁଥିରୁ ଟିକେ ଟିକେ ଦେଇଛନ୍ତି। ଦେଖନ୍ତୁ, ମୁଁ ବର୍ତ୍ତମାନ ଖାଇବି। ପ୍ରାୟ ଆମେ ଖାଇସାରିଲେଣି। ଆମେ ବର୍ତ୍ତମାନ ଖାଇସାରିକିରି ଯେତେ ଧୀରେ ଧୀରେ ପାଦ ପକା, କାହିଁକି ନା ତଳଟା ପୁରା
ଏତିକି ମୋଟାରେ ଅଛି ପୁରା ବାଲି।
ବାଲିଟା ମୋଟାରେ ପୁରା ଅଛି।
ବର୍ଷା ହେଲେ ଯୋଉ ପ୍ରକାର ଦଡ଼ି ହେଇଥିବ ଏ ଜାଗା। ଆମେ ବର୍ତ୍ତମାନ ଖାଇସାରିକିରି ବସ୍କୁ ଆସିଗଲୁ।
ବ୍ଲଗ୍ କରୁଛ?
ହୁଁ।
ବ୍ଲଗ୍ କର?
ହଁ।
ଆଉ ମତେ ଦଉନ ଚ୍ୟାନେଲଟା, ସବସ୍କ୍ରାଇବ କରିବି, ସାଙ୍ଗମାନଙ୍କୁ ସବୁ କହିଦେବି କରିବେ।